ଜଗୁଆଳି ବିହୀନ ଲେବୁଲ କ୍ରସିଂକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମାକୁ ଗଞ୍ଜାମ ଜିଲ୍ଲାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ରହିଛି ଭାରତୀୟ ବିରଳ ମୃତ୍ତିକା ଓ ଗୋପାଳପୁର ବନ୍ଦର। ଉଭୟ ସ୍ଥାନରେ ନିୟମିତ ବ୍ୟବଧାନରେ ଖଣିଜ ସମ୍ପଦ ପରିବହନ ହୋଇଥାଏ, ସେ ପୁଣି ଉଭୟ ଜଳପଥ ଓ ରେଳପଥ ମାଧ୍ୟମରେ। ତେବେ ଆଶ୍ଚର୍ଯ୍ୟର କଥା, ଗୋପାଳପୁର ବନ୍ଦର ଓ ଭାରତୀୟ ବିରଳ ମୃତ୍ତିକାରୁ ରେଳପଥ ଯୋଗେ ହେଉଥିବା ପରିବହନ ବ୍ୟବସ୍ଥାରେ ସ୍ଥାନୀୟ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗୋପାଳପୁର ବନ୍ଦର ନିକଟରୁ ଛତ୍ରପୁର ପର୍ଯ୍ୟନ୍ତ ଥିବା ରେଳପଥରେ ଲେବୁଲ କ୍ରସିଂ ଥିବାବେଳେ ସେଥିରେ ଜଗୁଆଳି ରହିବା ତ ଦୂରର କଥା, ଏଠାରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଫାଟକଟିଏ ମଧ୍ୟ ନାହିଁ। ଏହି ପଥରେ ବହୁ ଲୋକ ଯିବା ଆସିବା କରୁଥିବା ବେଳେ କେତେବେଳେ ଯେ କିଛି ଅଘଟଣ ନ ହେବ ତାହା କହିହେଉନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସେପଟେ ରେଳ ବିଭାଗର ନଜର ଆଢୁଆଳରେ ଥିବା ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବା ଆବଶ୍ୟକ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି।
ରେଳ ବିଭାଗ ନିଜେ ନିୟମ ପ୍ରଣୟନ କରୁଛନ୍ତି, କିନ୍ତୁ ସେଇ ନିୟମକୁ ସେମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଯେଉଁଟାକି ଛତ୍ରପୁର ଡିଆର୍ଡିଏ ଅଫିସ୍ ନିକଟରୁ ପୋର୍ଟକୁ ଯିବା ପାଇଁ ଯେଉଁ ରୋଡ଼ ଅଛି କଣାମଣା ଦେଇକି, ସେଇଠାରେ ଯେଉଁ ଲେଭେଲ୍ କ୍ରସିଂ ରହିଛି, ସେ ଲେଭେଲ୍ କ୍ରସିଂରେ ସମ୍ପୂର୍ଣ୍ଣ ରୂପେ ଗେଟ୍ ବିହୀନ ରହିଛି। ଯେଉଁଟାକି ଜଗୁଆଳି ବିହୀନ ଏବଂ ଜଗୁଆଳି ଯୁକ୍ତ ଗେଟ୍ ରହିବା ନ ରହିବା ପର କଥା, କିନ୍ତୁ ବିଲକୁଲ ସେଠାରେ ଗେଟ୍ ହିଁ ନାହିଁ, ଯାହାଫଳରେ କୌଣସି ଲୋକ ସୂଚନା ପାଇପାରୁନାହାନ୍ତି ଟ୍ରେନ୍ର ଯିବା ଆସିବା ସମୟରେ ଏବଂ ନିଶ୍ଚିତ ଦୁର୍ଘଟଣା ଘଟିବାର ସମ୍ଭାବନାକୁ କାଟି ଦିଆଯାଇପାରିବ ନାହିଁ। ତେଣୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରେଳ ବିଭାଗ ସେଠାରେ ଯେମିତି ବି ଅନ୍ତତଃ ପକ୍ଷେ ଜଗୁଆଳି ବିହୀନ ଫାଟକ ତିଆରି କରିବା ଅତି ଆବଶ୍ୟକ ପଡ଼ିଛି। ହଁ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟର ବି ଗାଇଡ଼ଲାଇନ୍ ରହିଛି ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ରେଳ ବିଭାଗ ଅନେକ ଗେଟ୍କୁ ବି ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁଟାକି ସମ୍ବଲପୁର ନିକଟରେ ବାରମ୍ବାର ଗୋଟେ ଦୁର୍ଘଟଣା ଘଟିଲା, ସେ ଜାଗାରେ ବି ସେ ପ୍ରକାର ପରିସ୍ଥିତି ତାଙ୍କେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇଟା ବୋଧେ ରେଳ ବିଭାଗର ଆଢ଼ୁଆଳରେ ରହିଯାଇଛି। ଏହାକୁ ବି କୁହାଯାଇପାରିବନି ଯେ ରେଳ ବିଭାଗ ଜାଣିଶୁଣି କିଛି ଭୁଲ କରିଛନ୍ତି। ହୁଏତ ରେଳ ବିଭାଗର ଏଇଟା ଆଢ଼ୁଆଳରେ ରହିଯାଇଛି ଏବଂ ଦୃଷ୍ଟିଗୋଚର ପଡ଼ିନି। କିନ୍ତୁ ଆପଣଙ୍କ ଏଇ ଖବର ପ୍ରସାରିତ ପରେ ମୁଁ ଯାହା ଭାବୁଛି ଯେ ରେଳ ବିଭାଗ ନିଶ୍ଚିତ ଭାବେ ଏଥିପ୍ରତି ପଦକ୍ଷେପ ନେବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।